ଚାଲ, ଏବେ ବାହାଘରର ଯୋଉ ବିଧି ଅଛି ତାକୁ ପୁରା କରିବା, ତାପରେ ଦେଖିବା କ'ଣ କରିବା।
ଠିକ ଅଛି ରାଜ, ତମେ ତଳକୁ ଆସ, ମୁଁ ମଣ୍ଡପକୁ ଯାଉଛି। ମୋ ନାଗାର୍ଜୁନଙ୍କୁ ମାରିଥିବା ହତ୍ୟାକାରୀ ଅବଦୁଲ, ଆଜି ତୋ ଜୀବନର ଶେଷ ରାତି ହବ, ଶେଷ ରାତି।
ରାଜ ସେଇ ନାଗକୁ ମାରିବାର ରହସ୍ୟ କେମିତି ଜାଣିଲା? ଯଦି ତାକୁ ମୋ ରହସ୍ୟ ଜଣାଅଛି, ତାହେଲେ ସେ ମନୋହର ଆଉ ବିକାଶ ବିଷୟରେ ବି ଜାଣିଥିଲା। ଆଉ ଏମିତି ନୁହେଁ ଯେ ସେ ଦୁହିଁଙ୍କୁ ଇଏ ହିଁ ମାରିଛି। ଆଉ ଏବେ ମୋ ପାଳି। ଆନନ୍ଦ, ଫୋନ ଉଠା।
ପ୍ରଥମେ ମୋହିନୀ, ତାପରେ ବିକାଶ, ଆଉ ଏବେ ପଞ୍ଚଶୀଳ ବାବା। ଏ ନାଗୁଣୀ ଗୋଟେ ଗୋଟେ କରି ମୋର ସବୁ ସାଥୀମାନଙ୍କୁ ମାରି ମାରି ଯାଉଛି, କିନ୍ତୁ ମୋର ସବୁ ଶକ୍ତି ଆଉ ମୋର ସାଧନା ଏବେ ବି କମ୍ ହେଇନି। କିନ୍ତୁ ଏ ନାଗୁଣୀକୁ ଏ କଥାର ଅନୁମାନ ନାହିଁ କି ୟାର ମୁକାବିଲା ଯାହା ସହିତ ଅଛି, ସେ ନାଗମଣି ତାର ମାନେ ମୋର ହେବାକୁ ଯାଉଛି। ବିଜୟ ତ ମୋର ହିଁ ହବ ନା? ଏ ବାବାଙ୍କ ଶରୀରରେ ମୋତେ କରେଣ୍ଟ କାହିଁକି ଲାଗିଲା? ଇଏ କ'ଣ ହଉଛି?
ନିଜ ଓଲଟା ଗଣତି ଆରମ୍ଭ କରିଦିଅ, ଆଉ ବଞ୍ଚିବନି ତମେ।
ମତେ ପ୍ରଥମେ ୟାଠାରୁ ସତ ଜାଣିବାକୁ ପଡ଼ିବ। ଇଏ ଆଉ ନାଗୁଣୀକୁ ସବୁ ସତ କହିଦେଇନି ତ? ମୋ ପ୍ରଶ୍ନର ଉତ୍ତର ଇଏ ଏବେ ମୋ କବଳକୁ ଆସିକି ଦବ। ବାହାଘର ତ ତୋର ହଉଥିବ ପୁଅ, ଆଗ ମୋ ପ୍ରଶ୍ନର ଉତ୍ତର ଦେ। ଚାଲ ମୋ ସହିତ।
କୁଆଡ଼େ ନେଇଯାଉଛ ମତେ? ଆଉ ତମେ ଏଇଟା ଯୋଉ କରୁଛ ନା, ବହୁତ ବଡ଼ ଭୁଲ କରୁଛ। ଆଉ ଏମିତିରେ ବି ମୁଁ ତମ ସହିତ କଥା ହେବାକୁ ଯାଉଥିଲି, ତାହେଲେ ଏସବୁ କରିବାର ଆବଶ୍ୟକତା ନାହିଁ।
ହେଲେ ମୋର ଅଛି। ଆଉ ସାବଧାନ, ଯଦି କିଛି ଚାଲାକି କରିବା ପାଇଁ ଚେଷ୍ଟା କରୁ। ଚାଲ ଏଠୁ, ଚାଲ।
ଏବେ ଏ ନାଗୁଣୀ ସହିତ ଲଢ଼ିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆସିଯା।
ଆରେ ମା, ଆପଣ ଏଠି?
ହେ ଭଗବାନ!
ଆଣ୍ଟି, ଦେଖିକି।
ଇଏ ରାଗିଣୀ ଏଠି କ'ଣ କରୁଛି? ୟାକୁ ତ ମୁଁ ବୋତଲ ଭିତରେ ବନ୍ଦ କରିଥିଲି। ଇଏ ବୋତଲ ଭିତରୁ ବାହାରକୁ କେମିତି ଆସିଲା? ଆଉ ଇଏ ରାଜଙ୍କ ରୁମ୍ ଆଡ଼କୁ କାହିଁକି ଯାଉଛି? ମତେ ୟାର ଉଦ୍ଦେଶ୍ୟ ଠିକ୍ ଲାଗୁନି।
ସେ ନନ୍ଦିନୀ କ'ଣ ଭାବୁଛି ଯେ ସେ ମତେ ବନ୍ଦୀ କରିନବ ଆଉ ମୁଁ ହାରିଯିବି? ମୂର୍ଖଟା। ରାଗିଣୀର ବିଷ ଆଉ ତାର ପ୍ରେମର ପାଗଳାମି ସେ ପର୍ଯ୍ୟନ୍ତ ବୁଝିପାରିନି। କିଛି କଥା ନାହିଁ, ବୁଝେଇଦେବି ମୁଁ ତାକୁ। କିନ୍ତୁ ତା ପୂର୍ବରୁ ମତେ ଏ ବିବାହ ଅଟକେଇବାକୁ ପଡ଼ିବ। ଏ ଶିବାନୀ ସବୁଥର ମୋ ରାସ୍ତାର କଣ୍ଟା ହେଇ ମୋ ଆଗରେ ଠିଆ ହେଇଯାଉଛି। ମୁଁ ଜାଣିଛି ଯେ ଇଏ ମତେ ଦେଖିଦେଇଥିବ ନିଶ୍ଚୟ, ଆଉ ଏବେ ଯାଏ ଏ ବି ବୁଝି ଯାଇଥିବ ଯେ କାହାର ଶକ୍ତି କାହା ଉପରେ ଭାରି ପଡୁଛି। କିନ୍ତୁ ଏବେ ମତେ ତାକୁ ବାଟବଣା କରିବାକୁ ପଡ଼ିବ।
କୁଆଡ଼େ ଯିବାକୁ ଚାହୁଁଛି ଇଏ?
ଏଇ ନିଅନ୍ତୁ, ପାଣି ପିଅନ୍ତୁ। ବିବାହର ବ୍ୟସ୍ତତାରେ ଆପଣଙ୍କ ଦେହ ଖରାପ ହେଇଯାଇଛି, ନିଜର ଧ୍ୟାନ ରଖନ୍ତୁ। ପୁଅର ମା ଆପଣ। ବିବାହର ଆଉ ବି ରୀତିନୀତି ବାକି ଅଛି ନା? ଯଦି ଆପଣଙ୍କ ଦେହ ଖରାପ ହେଇଯିବ ତାହେଲେ ସେଇଟା କିଏ କରିବ?
ଠିକ୍ କହିଲ ତମେ। ମୁଁ ନା ସକାଳୁ କିଛି ବି ଖାଇନି, ସେଇଥିପାଇଁ ଏମିତି ହେଇଛି। ଇଏ ନନ୍ଦିନୀ ଦେଖାଯାଉନି, ଏବେ ତ ଏଇଠି ଥିଲା।
ସେ ଏଇଠି ହିଁ ତ ଥିଲା। ଆଣ୍ଟି, ସେ ନିଜ ରୁମକୁ ଯାଇଥିବ। ଆପଣ ଚାଲନ୍ତୁ, ମୁଁ ତାକୁ ନେଇକି ଆସୁଛି।
ଆଚ୍ଛା, ଠିକ୍ ଅଛି।
ଚାଲ।
କାହିଁକି ଆଣିଛ ମତେ ଏଠିକି? କ'ଣ କଥା ହେବାର ଥିଲା ମୋ ସହିତ?
ବେଶୀ ନାଟକ କର ନାହିଁ ରାଜ। ଆଉ ମତେ ପ୍ରଥମେ ଏକଥା କହ, ତୁ କେମିତି ଜାଣିପାରିଲୁ ଯେ ସେଇ ଇଚ୍ଛାଧାରୀ ନାଗର ହତ୍ୟାକାରୀ ଭିତରୁ ମୁଁ ବି ଜଣେ?
ମୁଁ ଜାଣିନି ତମେ ମତେ କ'ଣ କହୁଛ।
ଅଧିକା ସରଳିଆ ହେବାକୁ ଚେଷ୍ଟା କର ନାହିଁ। ସେଇ ନାଗୁଣୀ ସହିତ ତୁ ମିଶିଛୁ ନା? କହ, କହ, ତତେ ଗୋଟି ଗୋଟି କରି ଆମ ବିଷୟରେ କେମିତି ଜଣାପଡ଼ିଲା? ନହେଲେ ମୁଁ ତତେ ମାରିଦେବି।
ମାନେ ରାଜକୁ ଅବଦୁଲର ଚେହେରା ବି ମନେ ପଡ଼ିଗଲା।
ଚାଲ ଠିକ ଅଛି, ଯେତେବେଳେ ଆପଣ ମତେ କହି ହିଁ ଦେଇଛନ୍ତି ଯେ ସେ ଇଚ୍ଛାଧାରୀ ନାଗକୁ ଆପଣ ହିଁ ମାରିଥିଲେ, ତାହେଲେ ଏଇଟା ବି କହିଦିଅନ୍ତୁ, ସେ ଇଚ୍ଛାଧାରୀ ନାଗକୁ ମାରିବାରେ ମନୋହର ବାବୁ, ବିକାଶ ବାବୁ ଆଉ ଆପଣଙ୍କୁ ଛାଡ଼ି ଆଉ କିଏ ସାମିଲ ଥିଲେ? ଆଉ ଏବେ ସେ ନାଗମଣି କୋଉଠି ଅଛି?
ମୁଁ ତତେ ଏସବୁ କାହିଁକି କହିବି?
କାରଣ ଆପଣଙ୍କ ଜୀବନ ବଞ୍ଚିଯାଉ। ଯଦି ଆପଣ ମତେ ସବୁ ସତ କଥା କହିଦେଲେ ତ ମୁଁ ଆପଣଙ୍କୁ ମାରିବିନି, ଆପଣଙ୍କ ଜୀବନର ସୁରକ୍ଷା କରିବି।
ତୁ ସୁରକ୍ଷା କରିବୁ? ତୁ ମୋ ବନ୍ଧୁକ ଆଗରେ ଛିଡ଼ା ହେଇଛୁ। ତୋ ମୁହଁରୁ ବଡ଼ ବଡ଼ ବେକାରିଆ କଥା ଭଲ ଲାଗୁନାହିଁ ରାଜ। ନିଜ ଭାଗ୍ୟକୁ ବଦଳିବାର ଚେଷ୍ଟା କରନି। କହ, କାହା ସହିତ ଫୋନରେ କଥା ହଉଥିଲୁ? ସେଇ ନାଗୁଣୀ ନା ଯାହା ସହିତ କଥା ହଉଥିଲୁ ତୁ? କହ।
ଯୋଉ ପ୍ରଶ୍ନ ଆପଣ ମତେ ପଚାରୁଛନ୍ତି ନା, ତାର ଉତ୍ତର ଆପଣଙ୍କୁ କେବେ ବି ମିଳିବନି।
ୟାକୁ ଦେଖିକି ଲାଗୁଛି ଯେ ଏ କିଛି ବି କହିବ ନାହିଁ। ଇଏ ଆଉ ସେ ନାଗୁଣୀକୁ ଅପେକ୍ଷା କରୁନି ତ? ସେ ଆସିବା ପୂର୍ବରୁ ମୋତେ ରାଜକୁ ମାରିଦେବା ଉଚିତ। ମୋତେ ମୋ ଜୀବନ ନିଜେ ବଞ୍ଚେଇବାକୁ ପଡ଼ିବ। ମୁଁ ଆନନ୍ଦକୁ ଅପେକ୍ଷା କରିପାରିବି ନାହିଁ। ତୁ ହିଁ ସିଏ ଯାହା ପାଇଁ ସେ ନାଗୁଣୀକୁ ଆମ ବିଷୟରେ ଜଣା ପଡ଼ିଯାଇଛି। ଯେତେବେଳେ ତୁ ହିଁ ରହିବୁ ନାହିଁ, ତେବେ ତାକୁ କିଛି ଜଣା ପଡ଼ିବ ନାହିଁ। ଏବେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା ରାଜ।
ରାଜଙ୍କ ଉପରେ ଗୁଳି ଚଲେଇବନି।
ଗୁଳି ତ ଆଜି ମାରିବି। ତୁ ସଧବା ହେବା ପୂର୍ବରୁ ବିଧବା ହେଇଯିବୁ।
ନନ୍ଦିନୀ ଗୋଟେ ଇଚ୍ଛାଧାରୀ ନାଗ, ମାନେ ସେ ନାଗୁଣୀ ଆଉ କେହି ନୁହଁ, ନନ୍ଦିନୀ।
ତୋ ଭଳି ଅସୁରମାନଙ୍କର ଅନ୍ତ ବି ଏଇଭଳି ହେଇଥାଏ। ମହାଦେବଙ୍କ ଦରବାରରେ ବିଳମ୍ବ ଥାଏ, କିନ୍ତୁ ଅନ୍ଧାର ନୁହେଁ।
ଆମେ ଦି ଜଣ ଏକ ହେବା ପୂର୍ବରୁ ତମକୁ ଏ ସତ ଜାଣି ରଖିବା ଉଚିତ, ଆଉ ସେଇଟା ହେଲା ମୋ ଭିତରେ ଗୋଟେ ସାପ।
ମୁଁ ତମ ଭିତରର ସତ୍ୟତା ସବୁକିଛି ଜାଣିଛି।
ନନ୍ଦିନୀ ମତେ ଏତେ ବଡ଼ ସତ ଲୁଚେଇଲେ। ତାହେଲେ ଏଇଟା ହଉଛି ତମ ସତ୍ୟତା। ନାଗୁଣୀ, ଗୋଟେ ଇଚ୍ଛାଧାରୀ ନାଗୁଣୀ ତମେ। ନନ୍ଦିନୀ, ଯେତେବେଳେ ମୁଁ ତମକୁ ମୋ ବିଷୟରେ ସବୁ ସତ କଥା କହିଦେଇଥିଲି, ତାହେଲେ ତମେ ଏତେ ବଡ଼ ସତ ମୋଠୁ କାହିଁକି ଲୁଚେଇଥିଲ କୁହ? କାହିଁକି?
ରାଜ, ମୁଁ ତମକୁ ସବୁ ସତ।
ବାସ୍ ନନ୍ଦିନୀ, ତମେ କିଛି ବି ଠିକ୍ କଲନି ମୋ ସହିତ। ଆଉ ଆଜି ଏସବୁ ଦେଖି ସାରିଲା ପରେ ମୋର ଗୋଟିଏ କଥା ତ ବିଶ୍ୱାସ ହେଇଯାଇଛି ଯେ ବିକାଶ ବାବୁ ଆଉ ମନୋହର ବାବୁକୁ ମାରିଥିବା ନାଗୁଣୀ ହେଉଛ ତମେ। କୁହ, ତମେ ହିଁ ଥିଲ ନା? ତମେ ହିଁ ସେଇ ନାଗୁଣୀ ନା ଯିଏ ମତେ ସବୁ ବିପଦରୁ ବଞ୍ଚେଇଥାଏ? କୁହ ନନ୍ଦିନୀ, ମୁଁ ତମକୁ କିଛି ପଚାରୁଛି। ତମେ ହିଁ ସେଇ ଝିଅ ନା ଯାହାକୁ ଛୋଟବେଳେ ବନ୍ଦୀ କରି ଦିଆଯାଇଥିଲା? ତମେ ହିଁ ସେଇ ଝିଅ ନା ଶିବାନୀ? କୁହ ନନ୍ଦିନୀ, ମୁଁ ତମକୁ କଣ ପଚାରୁଛି ନା? ଆଉ ସେଇ ରାତି ସେଇ ମନ୍ଦିରରେ ଯୋଉ ନାଗକୁ ମାରି ଦିଆଯାଇଥିଲା, ସେ କିଏ ଥିଲା? ତା ସହିତ ତମର ସମ୍ପର୍କ କଣ ଅଛି? ତା ସହିତ ମୋର କଣ ସମ୍ପର୍କ ଅଛି? ଆଉ ଆମ ସମସ୍ତଙ୍କର ପରସ୍ପର ସହିତ ସମ୍ପର୍କ କେମିତି ଯୋଡ଼ି ହେଇଛି ନନ୍ଦିନୀ? ଉତ୍ତର ଦିଅ ନନ୍ଦିନୀ। ମୋ ପାଖରେ ବହୁତ ଗୁଡ଼େ ପ୍ରଶ୍ନ ରହିଛି, ଆଉ ମୋର ସବୁ ଉତ୍ତର ତମରି ପାଖରେ ହିଁ ଅଛି, ମୁଁ ଏକଥା ଜାଣିଛି। ଆଉ ଯେତେବେଳେ ସବୁ ସତ ସାମ୍ନାକୁ ଆସି ସାରିଛି, ତମେ ମତେ ଉତ୍ତର ଦଉନ କାହିଁକି? ମତେ ଉତ୍ତର ଦିଅ ନନ୍ଦିନୀ, କାହିଁକି ଦଉନ? କାହିଁକି ନନ୍ଦିନୀ, କାହିଁକି?
ଏଇ ବିବାହରେ ଯୋଉ ଗୋଟେ ପରେ ଗୋଟେ ମୋଡ଼ ଆସୁଛି ନା, ମୋ ମନକୁ ତ ଶାନ୍ତି ଲାଗୁଛି। ଆଜି ଯେମିତି ତୋ ସତ ସାମ୍ନାକୁ ଆସିଛି ନା ଶିବାନୀ, ମୋର ବିଶ୍ୱାସ ଅଛି ଏବେ ରାଜ ତତେ କେବେ ବି କ୍ଷମା କରିବନି।
ଉତ୍ତର ଦିଅ ମତେ, କାହିଁକି?
ହଁ, ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, କିନ୍ତୁ ୟାଠୁ ଅଧିକ ଆଉ କିଛି କହିପାରିବିନି ରାଜ।
କିନ୍ତୁ କାହିଁକି? ଏମିତି କି ଗୁପ୍ତ କଥା ଅଛି ଯାହା ତମେ ମତେ ଲୁଚେଇବାକୁ ବାଧ୍ୟ ହଉଛ? କୁହ ନନ୍ଦିନୀ। ଆରେ ବାହାଘର ହବାର ଥିଲା ଆମର ଆଉ ଅଳ୍ପ ସମୟ ପରେ, ଆଉ ତମେ ତମ ନିଜ ବିଷୟରେ ଏତେ ବଡ଼ ସତ ମୋଠୁ ଲୁଚେଇ ରଖିଥିଲ। କେତେ ଭରସା କରିଥିଲି ତମ ଉପରେ ନନ୍ଦିନୀ, ତମେ ନା ସେ ବିଶ୍ୱାସକୁ ଭାଙ୍ଗିକି ଚୁରମାର କରିଦେଲ, ସବୁ ଶେଷ କରିଦେଲ, ସବୁ କିଛି।
ମୁଁ ତମର ଭଲ ପାଇଁ ତମକୁ କିଛି କହିପାରିବିନି। ମୋର କିଛି ବି କହିବା ତମ ପାଇଁ ବିପଦଜନକ ହେଇଯିବ। ମୁଁ ବହୁତ ଅସହାୟ ରାଜ।
ଏଇ ଯୋଉ ତମେ ଚୁପଚାପ ରହୁଛ ନା, ସେଇଟା ମତେ ଏଇଟା ଭାବିବା ପାଇଁ ବାଧ୍ୟ କରିଦଉଛି, ତମେ ଯୋଉ ମତେ ପ୍ରେମ କରୁଥିଲ ସେଇଟା ଗୋଟେ ନାଟକ ଥିଲା। ସେଇଟା ଏଇଥିପାଇଁ କରିଥିଲ ଯେ ତମେ ଗୋଟେ ପରେ ଗୋଟେ ହତ୍ୟାକାରୀମାନଙ୍କ ପାଖରେ ପହଞ୍ଚି ପାରିବ।
ନାଇଁ ରାଜ, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ ବହୁତ ଭଲ ପାଉଛି।
କ୍ଷମା କରିଦବ ମତେ ନନ୍ଦିନୀ, କିନ୍ତୁ ଆଜି ମତେ ତମ ପ୍ରେମର ପରୀକ୍ଷା ନବାକୁ ହିଁ ପଡ଼ିବ। ସବୁ କିଛି ସତ କୁହ ତମେ। ସେ ମନ୍ଦିର ସହିତ ତମର କି ସମ୍ପର୍କ ଅଛି? ସେ ନାଗ ସହିତ ତମର କି ସମ୍ପର୍କ ଅଛି? କୁହ ନନ୍ଦିନୀ, ଉତ୍ତର ଦିଅ ମତେ। ନନ୍ଦିନୀ, ତମେ ଏବେ ବି କିଛି କହିବନି? ଏଇଠି ଆମ ପ୍ରେମ, ଆମ ସମ୍ପର୍କ ସବୁ କିଛି ବାଜିରେ ଲାଗିଯାଇଛି, ତାପରେ ବି ତମେ ଚୁପ୍ ଅଛ। ଠିକ ଅଛି ନନ୍ଦିନୀ, ତମେ ଯଦି ଏଇଟା ହିଁ ଚାହୁଁଛ ତାହେଲେ ଏଇଟା ହିଁ ଠିକ ଅଛି। ତମେ ଜାଣିଛ ମତେ ଆଜି କେମିତି ଲାଗୁଛି? ଏମିତି ଲାଗୁଛି କି ଯେମିତି ମୁଁ ତମ ହାତର ଗୋଟେ କଣ୍ଢେଇ ସାଜି ଯାଇଥିଲି। ତମେ ଯେମିତି ନଚଉଥିଲ ମୁଁ ଠିକ ସେମିତି ନାଚୁଥିଲି। କିନ୍ତୁ ଏବେ ଯେତେବେଳେ ମୋ ଆଖି ଖୋଲି ସାରିଛି, ମୁଁ ଏଥିରେ ଜମା ବି ରାଜି ନାହିଁ, ରାଜି ନାହିଁ ଏ ବାହାଘରରେ, ଏ ସମ୍ପର୍କରେ। କୌଣସି ଜିନିଷରେ ରାଜି ନାହିଁ, ଜମା ବି ରାଜି ନାହିଁ ମୁଁ।
ରାଜ, ରାଜ, ମୋ କଥା ତ ଶୁଣ ରାଜ। ତମେ ମୋ ନୀରବତାକୁ ଭୁଲ ବୁଝୁଛ।
ମତେ ଯାହା ବି ଭାବିବାର ଥିଲା ମୁଁ ସବୁ କିଛି ଭାବି ସାରିଛି।
ଆରେ ବାহ, ଆଜି ତ ମତେ କିଛି କରିବାର ଆବଶ୍ୟକତା ହିଁ ପଡ଼ିଲାନି। ମୁଁ ଚାହୁଁନଥିଲି ଯେ ଏ ବିବାହ ହଉ, ଆଉ ହେଲାନି।
ବାହାରେ ପଞ୍ଚଶୀଳ ବାବାଙ୍କ ଶବ ପଡ଼ିଛି, ତାଙ୍କୁ ନେଇଯାଅ। ଆଉ ଧ୍ୟାନ ଦେବ, କାହାକୁ ଖବର ହେବା କଥା ନୁହେଁ।
ଭାଇନା, ମୁଁ ଏବେ।
ରାଜ ବାବା, ଅଧା ରୀତିନୀତି ସରିଯାଇଛି, ଆଉ ଅଧା କାମ କରି ସବୁ ଆମେ ବିବାହ ସମ୍ପନ୍ନ କରିଦେବା। ସେମିତି ବି ସମୟ ଚାଲିଯାଉଛି।
ବଡ଼ ବାବୁ, ଏ ବାହାଘର ଆଉ ହବନି।
ରାଜ, ମୋ କଥା ତ ଶୁଣ।
ମୁଁ କହିଲି ନା, ବାସ୍।
ପୁଅ, କଣ ହେଲା? ତୁ କାହିଁକି ନନ୍ଦିନୀ ସହିତ ଏମିତି କରୁଛୁ?
ଯଦି କିଛି ଅସୁବିଧା ଅଛି ତାହେଲେ ନିଜ ଭିତରେ କଥା ହେଇଯାଅ। ଏମିତି ସମ୍ପର୍କ କାହିଁକି ଭାଙ୍ଗୁଛୁ?
ଲକ୍ଷ୍ମଣ, ରାଜ ଯଦି ନା କହୁଛି ତାହେଲେ ତା ପଛେ ନିଶ୍ଚୟ କିଛି ଗୋଟେ କାରଣ ଥିବ। କଣ ହେଇଛି ପୁଅ, ମତେ କହ।
ବଡ଼ ବାବୁ, କ୍ଷମା କରିଦିଅନ୍ତୁ ମତେ, କିନ୍ତୁ ଏଇଟା ମୋର ନିଷ୍ପତ୍ତି, ଆଉ ଏ ବିଷୟରେ ମତେ କାହା ସହିତ କିଛି କଥା ହେବାର ହିଁ ନାହିଁ।
ଆରେ ନନ୍ଦିନୀ ଝିଅ, ତମେ ହିଁ ତ କୁହ କଣ ହେଇଛି। ମୋ ମନ କିଛି ବି ବୁଝୁନି।
ମା ବାବା, ମୁଁ କହିଦେଲି ନା, କିଛି କଥାବାର୍ତ୍ତା ହବାର ନାହିଁ।
ବାବା ଶୁଣ।
ବହୁତ ଭଲ ହେଲା।
ସତରେ ଜେଜେମା, ବହୁତ ଭଲ ହେଇଛି।
ଏ କଥା ଶୁଣି ରାଗିଣୀ ଖୁସି ହେଇଯିବ।
ଅବଦୁଲ କୁଆଡ଼େ ଗଲା?
ଏଇଠି ତ ଥିଲା ଅବଦୁଲ।
ଅବଦୁଲ, ଅବଦୁଲ!
ନନ୍ଦିନୀ, କଣ ହେଲା? ରାଜ ହଠାତ୍ ଏଇଭଳି ନିଷ୍ପତ୍ତି କାହିଁକି ନେଲା?
ସେ ସବୁ ମୁଁ ତତେ ପରେ କହିବି। ଆଗ ତତେ ମୋର ଗୋଟେ କାମ କରିବାକୁ ହବ।
କୁଆଡ଼େ ଗଲା ଅବଦୁଲର ଶବ? କୁଆଡ଼େ ଗଲା? ନନ୍ଦିନୀ ତ ଏଇଠି ହିଁ କହିଥିଲା। ଅବଦୁଲର ଶବ ଯଦି ଏଇଠି ନାହିଁ, ତାହେଲେ ଆଉ କୋଉଠି ଥାଇପାରେ? ଅବଦୁଲର ମୃତ୍ୟୁ ବିଷୟରେ ଆମକୁ ଛାଡ଼ି ଆଉ କିଏ ଜାଣିଥାଇପାରେ?
ଏ ଅବଦୁଲ କୁଆଡ଼େ ଚାଲିଗଲା? ଆଜି ଯେବେ ମୋତେ ତାର ସବୁଠାରୁ ବେଶୀ ଆବଶ୍ୟକତା ଅଛି, ତାର କିଛି ଖବର ମିଳୁନି। ଫୋନ୍ କରିବାକୁ ପଡ଼ିବ। ଅବଦୁଲର ମିସ୍ କଲ୍। ଫୋନର ରିଙ୍ଗ ତ ଏଇଠୁ ଆସୁଛି। ଅବଦୁଲ, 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 ଅବଦୁଲ! ଆଲମାରି ଭିତରେ। ଅବଦୁଲ, ଅବଦୁଲ, କଣ ହେଲା? ଏଇଟା ତ ନାଗୁଣୀର କାମୁଡ଼ିବା ଚିହ୍ନ।
ସେ ଇଚ୍ଛାଧାରୀ ନାଗୁଣୀ ମନୋହରକୁ ମାରି ଦେଇଛି।
ମୁଁ ଦେଖିଲି କି ସେ ନାଗୁଣୀ ବିକାଶ ବାବୁଙ୍କୁ ମାରିଦେଲା।
ପ୍ରଥମେ ମନୋହର, ତାପରେ ବିକାଶ, ଆଉ ଏବେ ଅବଦୁଲ। ଏ ନାଗୁଣୀ ଜଣ ଜଣ କରି ସମସ୍ତଙ୍କୁ ମାରିଦଉଛି। ତା ମାନେ ଏବେ ସିଏ ମତେ ବି। ନା, ମୋର କିଛି ବି ହେଇଯାଉ, ଏ ନାଗୁଣୀ ମୋ ଠାରୁ କେବେ ଜିତି ପାରିବ ନାହିଁ, କେବେ ନୁହେଁ। ଇଏ କ'ଣ ହଉଛି?
ଆନନ୍ଦ, ବ୍ୟସ୍ତ ହୁଅନି। ଯେତେ ଶୀଘ୍ର ହବ ମଣି ପାଖକୁ ଆସିଯାଅ। ମଣି ତମକୁ ଡାକୁଛି, ଆସ ଆନନ୍ଦ।
ଯେମିତି ମୁଁ ଚାହୁଁଥିଲି ସେମିତି ହିଁ ହଉଛି। କିନ୍ତୁ ଏ ନାଗମଣିର ଡାକିବା ହଠାତ୍। ଯାହା ବି ହଉଛି ସବୁ ଭଲ ପାଇଁ ହିଁ ହଉଛି। ଏବେ ମୋ ଠାରୁ ଆଉ କେହି ଜିତି ପାରିବେନି, ସେଇ ଛାତର ନାଗୁଣୀ ବି ନୁହେଁ।
ମୋ ଖେଳ ତ ଓଲଟା ପଡ଼ିଗଲା। ମୁଁ ଭାବିଥିଲି ଏ ଅବଦୁଲ ତ ମୃତଦେହ ଦେଖି ଡରିଯିବ, କିନ୍ତୁ ସିଏ ନାଗରେ ପରିବର୍ତ୍ତନ ହବା ଦେଖି ମୁଁ ହିଁ ଚିନ୍ତାରେ ପଡ଼ିଗଲିଣି। କିଛି ତ ନିଶ୍ଚୟ ଭୁଲ ଅଛି। ମଣି ତାଙ୍କୁ କାହିଁକି ଡାକୁଛି? ମତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଇଏ କ'ଣ?
ଇଏ ଏଠି କାହିଁକି ଆସିଗଲା?
ଏ କ'ଣ କରିବ ମଣିଷ ସେଥିରେ କହିଲେ?
ତମେ ଏଇଠି କ'ଣ କରୁଛ?
ଭାଇ, ଇଏ ତ ମରିଗଲା।
ଭାଇ, ଗୋଟେ ରାତିରେ ଦି ଦି ଜଣ ମରିଗଲେ ମହଲରେ। ଭାଇ, ମୁଁ କହୁଛି ଗୋଟେ ଦୁଷ୍ଟ ଆତ୍ମା ମହଲରେ ଆଇଛି। ହେ ପ୍ରଭୁ, ବଞ୍ଚାଅ।
ଚୁପ୍ ରହ, ଆଉ ଏମିତି ଡରିବା ବନ୍ଦ କର। ଆଉ ମୋ କଥା ଧ୍ୟାନରେ ଶୁଣ। ୟା ଡେଡ୍ ବଡିକୁ କୋଉଠି ନେଇଯା, ଯେମିତି କେହି ନ ଜାଣନ୍ତି, ହେଲା?
ଦେଖିଲେ ମଣିଷ କଣ କରିବ? ଏ ଭାଇ, ତମେ, ଏ ଭଗବାନ, ଏ ଘରେ ଦୁଷ୍ଟ ଆତ୍ମା ପଳେଇ ଯାଇଛି। ମୁଁ ଟିକେ ମୋ କଥା ଶୁଣ। ଏ
ଲକ୍ଷ୍ମଣ, ଯେତେ ଶୀଘ୍ର ମତେ ବାହାରେ ଦେଖା କର, କୋଉଠି ଯିବାର ଅଛି, ଶୀଘ୍ର।
ନନ୍ଦିନୀ, ତମେ ମୋ ସହିତ ଜମା ବି ଠିକ୍ କଲନି। ମୋ ପ୍ରେମ, ମୋ ଆବେଗ, ସବୁ କିଛିର ମଜାକ ବନେଇ ରଖିଦେଲ ତମେ। ମୁଁ ଭାବୁଥିଲି ତମେ ସମସ୍ତଙ୍କ ଠାରୁ ଅଲଗା ହେଇଥିବ, କିନ୍ତୁ ତମେ ବି ଠିକ୍ ସେମିତି ବାହାରିଲ, ସ୍ୱାର୍ଥପର।
କଣ ସ୍ୱାର୍ଥ ଦେଖେଇଛି ତତେ ନନ୍ଦିନୀ? ହଁ ପୁଅ, ସତ କଥା କହିବି, ସେ ଝିଅ ତ ମତେ ଟିକେ ବି ସ୍ୱାର୍ଥପର ଭଳି ଲାଗେନି।
ମା, ଫୁଲ ପାଖକୁ ଗଲେ ହିଁ କଣ୍ଟା ଲାଗିଥାଏ। ଦୂରରୁ ଫୁଲ ବହୁତ ସୁନ୍ଦର ଦେଖାଯାଇଥାଏ।
ଆରେ, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଛାଡ଼ିଦିଅ ନା ମା, ଏ ବିଷୟରେ ଆମେ ଜମା ବି କଥା ହବାନି।
ଆରେ, ତୁ କଥା ହେଲେ ନା ତୋ ମନ ହାଲକା ହେଇଯିବ ବାପା। କହ ନା, କାହିଁକି ତୁ ନନ୍ଦିନୀ ସହିତ ବିବାହ ପାଇଁ ଠିକ ସମୟରେ ମନା କରିଦେଲୁ?
ଛାଡ଼ ନା ମା, ଏ ବିଷୟରେ ଆଉ କଥା ହେଇକି କିଛି ବି ଲାଭ ହବନି।
ଆରେ ରାଜ, ରାଜ, କଥାକୁ ଏମିତି ଅଧାରେ ଛାଡ଼ିକି ଯା ନା, ମୁଁ କିଛି ପଚାରୁଛି। ରାଜ, ରାଜ, ମୁଁ ତତେ କିଛି କହୁଛି, କୁଆଡେ ଯାଉଛୁ ତୁ ରାଜ? ଆରେ, ତମେ ହିଁ ଏତେ ରାତିରେ କୁଆଡେ ଯାଉଛ?
ଆରେ, ବଡ଼ ବାବୁଙ୍କ ଫୋନ ଆସିଥିଲା, ମତେ ଶୀଘ୍ର ଡାକିଛନ୍ତି କାମ ପାଇଁ।
କିନ୍ତୁ
ମୁଁ ଆସୁଛି।
ରାଜ, ନିଜ ନନ୍ଦିନୀକୁ ଭୁଲ ବୁଝିବନି। କେବଳ ପରିସ୍ଥିତି କାରଣରୁ ମୁଁ ତମକୁ ସତ କହିପାରିନଥିଲି। ରାଜ, ମୁଁ ବହୁତ ଅସହାୟ, ବହୁତ ଅଧିକ ଅସହାୟ।
ମତେ ଲାଗୁଥିଲା ସତରେ ମୁଁ ଯେମିତି ତମ ହାତର ଗୋଟେ ଖେଳନା ପାଲଟି ଯାଇଥିଲି। ତମେ ମତେ ଯେମିତି ନଚଉଥିଲ, ମୁଁ ଠିକ୍ ସେମିତି ନାଚୁଥିଲି।
ବାସ୍, ଥାଉ ଶିବାନୀ।
ଗୁରୁଦେବ, ପ୍ରଣାମ ଗୁରୁଦେବ।
ଆଉ କୋଉ ପର୍ଯ୍ୟନ୍ତ ତମର ଲୁହ ବହୁଥିବ? ଶାନ୍ତ ହେଇଯାଅ ପୁତ୍ରୀ, ଶାନ୍ତ ହେଇଯାଅ। ଆମ ରାସ୍ତାର କଣ୍ଟା ସେ ପନ୍ସିଲକୁ ନିଜ ରାସ୍ତାରୁ ହଟେଇବା ପରେ ତମ ବିବାହରେ ଅନ୍ତର୍ଭୁକ୍ତ ହେବା ପାଇଁ ଆସିଥିଲି। ତେବେ ମନେ ପଡ଼ିଲା ଯେ ରାଜ ବିବାହର ବିଧି ପୂରା କରିନି। ଶିବାନୀ, କ'ଣ ମୁଁ ଜାଣିପାରିବି ରାଜ କାହିଁକି ମନା କଲା?
ସବୁ ମୋର ଭୁଲ ଗୁରୁଦେବ, ସବୁ ମୋ ପାଇଁ ହେଇଛି, ମୋର ନୀରବତା ଯୋଗୁଁ ହେଇଛି।
ମୁଁ ତମକୁ ମୋ ବିଷୟରେ ସବୁ କିଛି ସତ ସତ କହି ହିଁ ଦେଇଥିଲି, କିନ୍ତୁ ତମେ ମୋଠୁ ସତ ଲୁଚେଇଲ କାହିଁକି କୁହ?
ଏ ବାହାଘର ମୋ ପାଇଁ ଭାଙ୍ଗିଛି, ରାଜଙ୍କ ହୃଦୟ ମୋ ଯୋଗୁଁ ଭାଙ୍ଗିଛି ଗୁରୁଦେବ। ମୋ ପାଇଁ କଷ୍ଟ ପାଇଛନ୍ତି ସିଏ, ବହୁତ କଷ୍ଟ ପାଇଛନ୍ତି।
ନାଇଁ ଶିବାନୀ, ଏମିତି ଭାବନି। ତମେ କିଛି ବି ଭୁଲ କରିନ, କିନ୍ତୁ ତମେ ଗୋଟେ ମହାନ କାର୍ଯ୍ୟ କରିଛ। ରାଜକୁ ସତ ନ କହି ତମେ ନିଜ ପ୍ରେମର ବଳିଦାନ ଦେଇଦେଇଛ। ରାଜ ଜୀବନର ରକ୍ଷା କରିଛ ତମେ ଶିବାନୀ।
ଆଉ କେତେ ଦିନ ଯାଏ ମୁଁ ମୋ ନାଗାର୍ଜୁନଙ୍କ ପାଇଁ କଷ୍ଟ ପାଉଥିବି? ସେଇ ଦିନ କେବେ ଆସିବ ନାଗାର୍ଜୁନ ଯେବେ ମୋର ହେଇଯିବେ? ରାଜଙ୍କ ତାଙ୍କ ସ୍ମୃତି ଶକ୍ତି କେବେ ଫେରି ଆସିବ ଗୁରୁଦେବ? ତାଙ୍କୁ କେବେ ଜଣା ପଡ଼ିବ ମୁଁ ବିଶ୍ୱାସଘାତୀ ନୁହଁ, ମୁଁ ତାଙ୍କୁ ମିଛ କହି ନାହିଁ, ଖାଲି ତାଙ୍କୁ ସତ ଲୁଚେଇଛି, ତାହା ପୁଣି ତାଙ୍କର ଜୀବନ ବଞ୍ଚେଇବା ପାଇଁ ଗୁରୁଦେବ। ହେ ଦେବଙ୍କ ଦେବ ମହାଦେବ, ମୁଁ ଆପଣଙ୍କୁ କେବଳ ଏହା ପ୍ରାର୍ଥନା କରୁଛି, ଯେ ରାଜଙ୍କର ମତେ ନେଇ ଯେତେ ବି ଭୁଲ ଧାରଣା ଅଛି, ସେ ସବୁ କିଛି ଦୂର ହେଇଯାଉ ମହାଦେବ, ସବୁ ଦୂର ହେଇଯାଉ।
ଶିବାନୀ, ଶିବାନୀ, ଖରାପ ଖବର ଅଛି। ମୁଁ ସେଇଠି ପହଞ୍ଚିବା ଆଗରୁ ଅବଦୁଲର ଶବ କେହି ନେଇଯାଇଥିଲା। ଅବଦୁଲର ଶବ ମିଳୁନି ଶିବାନୀ।
ବଡ଼ ବାବୁ, ଆପଣ ମୋତେ ଡାକିଲେ?
ଗୁମ୍ଫା ଯିବାର ଅଛି, ଶୀଘ୍ର ଚାଲ, ଗାଡ଼ିରେ କହିବି।
ଆଜ୍ଞା ବଡ଼ ବାବୁ।
ଏମିତି କି କାମ ଥିବ ବଡ଼ବାବୁଙ୍କର ସେ ଗୁମ୍ଫା ଭିତରେ?
କଣ ଅବଦୁଲର ଶବ ସେଠି ନଥିଲା? କିନ୍ତୁ ଏହା କେମିତି ହେଇପାରିବ? ମୋର ଆଉ ରାଜଙ୍କ ଛଡ଼ା ଆଉ କେହି ହେଲେ ବି ଜାଣିନଥିଲେ ଯେ ସେଠାରେ ଅବଦୁଲର ଶବ ଅଛି। ମୁଁ ସେ ବଦମାସ ନଗୁଣୀ କଥା କେମିତି ଭୁଲିଗଲି?
ତମେ କାହା କଥା କହୁଛ ଶିବାନୀ?
ରାଗିଣୀ। ସିଏ ମୋ ହାତରୁ ଖସି ଯାଇଛି।
କିନ୍ତୁ କେମିତି?
ଇଏ ତ ବଡ଼ ଅସୁବିଧାଜନକ ସ୍ଥିତି। ରାଗିଣୀର ଏମିତି ମୁକ୍ତ ରହିବା ଆମ ସମସ୍ତଙ୍କ ପାଇଁ ବିପଦରୁ କମ୍ ନୁହେଁ। ସେ ରାଗିଣୀ ନିଜେ ଜିତିବା ପାଇଁ କୌଣସି ବି ସ୍ଥିତିକୁ ଯାଇପାରେ।
କିନ୍ତୁ ଏଥର ସେ ରାଗିଣୀକୁ ଶିକ୍ଷା ଦେବା ପାଇଁ ମୁଁ ବି କୌଣସି ବି ସ୍ତରକୁ ଖସି ଯାଇପାରେ। ବହୁତ ଢିଲା ଦେଇଦେଲି ସେ ଦୁଇ ମୁଣ୍ଡିଆ ନାଗୁଣୀକୁ, କିନ୍ତୁ ଏବେ ଆଉ ନୁହେଁ। ଗୋଟିଏ ଆଘାତ ପାଇଥିବା ନାଗୁଣୀ ସହ ଖେଳିଛି ସିଏ। ମୁଁ ବି ଦେଖିବି ଯେ ସେ ଦୁଇଟି ଫଣା ଥିବା ନାଗୁଣୀ କେତେ ପର୍ଯ୍ୟନ୍ତ ଏ ଖେଳ ଖେଳିପାରୁଛି। ଆଉ ଯଦି ଏଥରକ ସିଏ ମତେ ମୋ ରାଜଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା ବି କଲା, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଶିବାନୀ, ମୁଁ ନିଜ ଦିବ୍ୟ ଶକ୍ତି ଦ୍ୱାରା ରାଜକୁ ତାର ସ୍ମରଣ ଶକ୍ତି ଫେରିବା ପାଇଁ ଚେଷ୍ଟା କରୁଛି। ତେବେ ଯାଏ ତମେ ଦୁହେଁ ସେଇ ରାଗିଣୀକୁ ସମ୍ଭାଳ।
ଆଜ୍ଞା ଗୁରୁଦେବ।
ହର ହର ମହାଦେବ।
ହର ହର ମହାଦେବ। ପ୍ରିୟା, ଆମକୁ ଖବର ନେବାକୁ ପଡ଼ିବ ଯେ ଏ ସମୟରେ ସେ ରାଗିଣୀ କୋଉଠି ଅଛି।
କିନ୍ତୁ ଏଇଟା ଆମେ କେମିତି କରିବା?
ଗୋଟେ ଉପାୟ ଅଛି ପ୍ରିୟା। ମୁଁ ଯାହା ବି ମନ୍ତ୍ରର ଉଚ୍ଚାରଣ କରିବି, ତୁ ସେ ମନ୍ତ୍ର ମୋ ସହିତ ଉଚ୍ଚାରଣ କରିବୁ। ମୋ ହାତ ଧର। ଓମ୍ ହ୍ରୀं କ୍ରୀं ନାଗାୟ ନମୋ ସୁଦାୟ ନମୋ ନମଃ।
ଓମ୍ ହ୍ରୀं କ୍ଲୀं ନାଗାୟ ନମୋ ସୁଦାୟ ନମୋ ନମଃ।
ଓମ୍ ହ୍ରୀं କ୍ରୀं ନାଗାୟ ନମୋ ସୁଦାୟ ନମୋ ନମଃ।
କିନ୍ତୁ ଇଏ ଆମ ପଛରେ କାହିଁକି ଆସୁଛି? ଏଇ କଥା ମୁଁ ଲକ୍ଷ୍ମଣକୁ କହିପାରିବିନି କି ରାଜ ଆମ ପଛରେ ଅଛି ବୋଲି। କେଜାଣି ଗୋଟେ ବାପାର ହୃଦୟ କେବେ ପଲଟିଯିବ। ଓ ରାଜ, ଯୋଉଠିକି ଆମେ ଯାଉଛୁ ନା, ସେଠିକି ଛୁଆମାନେ ଯାଆନ୍ତିନି।
ଏ ରାସ୍ତା ବନ୍ଦ କାହିଁକି ହେଇଗଲା?
ଇଏ ତ ହଲୁନି ବି, ଲାଗୁଛି କିଛି କରିବାକୁ ପଡ଼ିବ। ଇଏ କେମିତିକା ମାୟାବୀ ପଥର ଯିଏ ମତେ ରାସ୍ତା ପାରି ହେବାକୁ ଦଉନି? ମୁଁ ନିଶ୍ଚୟ କାହା ଷଡ଼ଯନ୍ତ୍ରର ଶିକାର ହଉଛି। କିଏ ଥିବ ଯିଏ ମତେ ସେ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବାକୁ ଦଉନି?
ॐ ह्रीं क्रीं नागाय नमः सुदाय नमो नमः।
ॐ ह्रीं क्लीं नागाय नमो सुदाय नमो नमः।
ଇଏ ମୋ ଶରୀରରୁ ଆଲୁଅ କାହିଁକି ବାହାରୁଛି? କେହି ତ ଅଛି ଯିଏ ମତେ ଖୋଜୁଛି, କିନ୍ତୁ କିଏ? ଶିବାନୀ, ତୁ ନିଜର ଏମିତି ନୀଚ ପ୍ରବୃତ୍ତିରୁ ବାହାରକୁ ବାହାରି ପାରିବୁନି ନା? ତୁ କେବେ ବୁଝିବୁ ଯେ ତୁ ମତେ କେବେ ବି ହରେଇ ପାରିବୁନି? ୟା ମିତ୍ରୋ ଜାନକା ନାଗୋ କଦାପି ଭବସಂ କରାମି ଚାମୁଣ୍ଡାୟ ବିଛେ ନମଃ।
ॐ ह्रीं क्रीं
नागाय नमो सुदाय नमो नमः।
ଇଏ ହଠାତ୍ ଏମିତି କଣ ହେଲା? ଆଉ ସେ ଯୋଉ ଚିତ୍ର ତିଆରି ହେଉଥିଲା, ସେ ଚିତ୍ର କୁଆଡ଼େ ଗଲା?
ତୁ ପୁଣି ଥରେ ମୁହଁ ମାଡ଼ି ପଡ଼ିଗଲୁ ନା ଶିବାନୀ? କଣ ମଜା ଲାଗୁଛି ତତେ ଏସବୁ କରିକି? ଯାହା ହଉ, ଏବେ ମୋ ପାଖରେ ତୋ ବିଷୟରେ ଭାବିବାର ସମୟ ହିଁ ନାହିଁ। ମତେ ଯେତେ ଶୀଘ୍ର ହବ ସେଇ ଜାଗା ବିଷୟରେ ଜାଣିବାକୁ ପଡ଼ିବ ଯୁଆଡ଼େ ଆନନ୍ଦ ଠାକୁର ଯାଇଛି।
ସେ ରାଗିଣୀକୁ ଜଣା ପଡ଼ିଯାଇଛି ଯେ ଆମେ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ସେ ଆମ ମନ୍ତ୍ରର ଜପକୁ ସେ ନିଜ ମନ୍ତ୍ରର ଜପ ଦ୍ୱାରା କାଟି ଦେଇଛି।
କିନ୍ତୁ ଆମକୁ କିଛି ତ କରିବାକୁ ପଡ଼ିବ ନା? ଏମିତି ହାତରେ ହାତ ଧରି ବସି ପାରିବାନି ନା ଆମେ।
ଏବେ ଆମକୁ ଏମିତି କିଛି ଉପାୟ ଖୋଜିବାକୁ ହବ ଯାହାର ପ୍ରତିକାର ସେ ରାଗିଣୀ ପାଖେ ମଧ୍ୟ ନଥିବ। ଆଉ ଏ ଲଢ଼େଇ ତୁ ତୋର ସ୍ୱପ୍ନରେ ମଧ୍ୟ ଜିତି ପାରିବୁନି ରାଗିଣୀ, କେବେ ବି ନୁହଁ।
ଆଜି ଏଇ ମଣି ଆଉ ତା ସହିତ ଜଡ଼ିତ ସବୁ ଶକ୍ତି ସବୁଦିନ ପାଇଁ ମୋର ହୋଇଯିବ।
ଅଦ୍ଭୁତ, ଏମିତି ସୁନ୍ଦର ଦୃଶ୍ୟ ତ ମୁଁ ସ୍ୱପ୍ନରେ ବି ଦେଖିନାହିଁ ବଡ଼ବାବୁ। ଏମିତି କ'ଣ ଦେଖୁଛ ଆନନ୍ଦ? ତମକୁ ଏହି ମଣି ଦରକାର ଅଛି ନା ନାହିଁ?
ଅଛି, ନିଶ୍ଚୟ ଦରକାର ଅଛି।
ତାହେଲେ ଛିଡ଼ା କାହିଁ ହେଇଛ? ଆସ ଆଉ ନେଇଯାଅ। ଆସ ଆନନ୍ଦ, ଆସ। ବଡ଼ବାବୁ, ଏସବୁ ଶକ୍ତି ମିଳିଲା ପରେ ତ ଆପଣ ବି ଗୋଟେ ଇଚ୍ଛାଧାରୀ ନାଗ ପାଲଟି ଗଲେ।
ବଡ଼ ବାବୁ, ବଡ଼ ବାବୁ, ମତେ ଡର ଲାଗୁଛି। ବଡ଼ ବାବୁ, ବଡ଼ ବାବୁ, ମୁଁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, କ୍ଷମା କରିଦିଅନ୍ତୁ। ବଡ଼ ବାବୁ, ମତେ ଛାଡ଼ି ଦିଅନ୍ତୁ। ବଡ଼ ବାବୁ, ବଡ଼ ବାବୁ। 100 ବର୍ଷର ତପସ୍ୟା ପରେ ଯେଉଁ ନାଗ ନାଗୁଣୀକୁ ଯେଉଁ ଫଳ ରୂପେ ବରଦାନରେ ମିଳେ, ସେଇ ରୂପ ତମକୁ 21 ବର୍ଷର ତପସ୍ୟା ପରେ ଆଜି ମିଳିବାକୁ ଯାଉଛି। ଆନନ୍ଦ, ଆଜିଠାରୁ ତମେ ଗୋଟେ ଇଚ୍ଛାଧାରୀ ନାଗ। ଆଜିର ଦିନରୁ ତମର ନୂଆ ଜୀବନ ଆରମ୍ଭ ହେଇଛି। କିନ୍ତୁ ଗୋଟିଏ କଥା ମନେ ରଖିବ, ତମେ ନିଜ ଶକ୍ତିର ବ୍ୟବହାର କାଲିଠାରୁ କରିପାରିବ। ଆଉ ତମକୁ ଅମରତ୍ୱ ବରଦାନ କାଲି ବି ମିଳିବ। ତମକୁ କାଲି ଠିକ ରାତି 12ଟାରେ ଆସିବାକୁ ପଡ଼ିବ ଆନନ୍ଦ।
ନିଶ୍ଚୟ ଆସିବି ମୁଁ। ମୁଁ ଅମର ହେବା ପାଇଁ ନିଶ୍ଚୟ ଆସିବି। ଏବେ ନନ୍ଦିନୀ କଣ, ସ୍ୱୟଂ ଈଶ୍ୱର ବି ମତେ ମାରିପାରିବେ ନାହିଁ।
ବଡ଼ ବାବୁ, ମୁଁ ବହୁତ ଖୁସି, ଆପଣଙ୍କ ସ୍ୱପ୍ନ ପୂରା ହେବାକୁ ଯାଉଛି।
ଆଉ କିଛି ସମୟର କଥା ଲକ୍ଷ୍ମଣ।
ଠିକ ଅଛି ବଡ଼ ବାବୁ, ମୁଁ ଏବେ ଆସୁଛି। ରାଜ ଆଉ ମୀନା ବ୍ୟସ୍ତ ହେଉଥିବେ। ଆଜି ଦିନ ସେମିତି ବହୁତ ଭାରି ଥିଲା ଆମ ସମସ୍ତଙ୍କ ପାଇଁ।
ମୁଁ ବୁଝିପାରୁଛି, ରାଜ ଆଉ ନନ୍ଦିନୀର ବାହାଘର ଭାଙ୍ଗିବାରେ ମୁଁ ଦୁଃଖିତ। ତମେ ଯାଅ, ତାକୁ ତମର ଆବଶ୍ୟକତା ଥିବ।
ଆଜ୍ଞା ବଡ଼ ବାବୁ।
ଆଜି ନୂଆ ରୂପରେ ମୁଁ ଘରକୁ ପ୍ରବେଶ କରିବି।
ଏଇ ରୂପରେ ତମେ ବହୁତ ଭଲ ଦେଖାଯାଉଛ ନାଗରାଜ।